ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଥୀ। ଆଜି ଆସିଯାଇଛି ଓଡ଼ିଆ ଧାରାବାହିକ ସୋନିଆ ସିରିଏଲ୍ ମୋ ସିନ୍ଦୁର ଅଧିକାରର ନୂଆ ଟ୍ୱିଷ୍ଟ ସହ। ଆଜିର ଏପିସୋଡରେ ଦେଖିବାକୁ ମିଳିଛି ଯେ ଅମ୍ବିକାଙ୍କ ଜିତ୍ ହୋଇଛି ଓ ନଟାଶାଙ୍କ ହାର ହୋଇଯାଇଛି। ସେଥିପାଇଁ ନଟାଶା ବହୁତ ରାଗିଯାଇ ଏକ ବଡ଼ ପ୍ଲାନ୍ କରିଛନ୍ତି। ସେ ସମସ୍ତଙ୍କ ସାମ୍ନାରେ ନାଟକ କରିବା ଆରମ୍ଭ କରିଦେଇଛନ୍ତି। ଏହା ଦେଖି ଆଦିତ୍ୟ ପଚାରୁଛନ୍ତି, "ନଟାଶା, ଏହା କ'ଣ ନାଟକ କରୁଛ?" ତାପରେ ଜେଜେମା ମଧ୍ୟ ପଚାରୁଛନ୍ତି, "ଏହା ସବୁ କ'ଣ ନଟାଶା?" ସେଥିରେ ନଟାଶା କହୁଛନ୍ତି, "ସେ ଝିଅ ଅମ୍ବିକା ଆମ ଦୁହଁଙ୍କ ମଧ୍ୟମରେ ଆସିଯାଇଛି। ମୁଁ ଚାହେଁନି ଯେ ଆଦିତ୍ୟ ଓ ମୋର ସମ୍ବନ୍ଧ ଭଙ୍ଗିଯାଉ। ମୁଁ ଚାହେଁନି ଯେ ଆଦିତ୍ୟ ଘର ଛାଡ଼ି ଚାଲିଯାଆନ୍ତୁ।" ଏହି ସମୟରେ ଆଦିତ୍ୟ ରାଗରେ କହୁଛନ୍ତି, "ନଟାଶା, ଏହି ଡ୍ରାମା ବନ୍ଦ କର।" କିନ୍ତୁ ନଟାଶା କହୁଛନ୍ତି, "ତମକୁ ଏହା ଡ୍ରାମା ଲାଗୁଛି ଆଦିତ୍ୟ?" ଏହା କହି ନଟାଶା ହଠାତ୍ ନିଜ ହାତରେ ଛୁରୀ ଦେଇ କାଟିଦେଉଛନ୍ତି ଓ ବେହୋସ ହୋଇଯାଉଛନ୍ତି। ଏହାସବୁ ଦେଖି ଅମ୍ବିକା ମନରେ ବହୁତ ଖୁସି ହେଉଛନ୍ତି। ଆଗକୁ କାହାଣୀରେ ଆହୁରି ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଏମିତି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।
ଆଜିର ଏପିସୋଡରେ ଦେଖିବାକୁ ମିଳିଛି ଯେ ଅମ୍ବିକାଙ୍କ ଜିତ୍ ହୋଇଛି ଓ ନଟାଶାଙ୍କ ହାର ହୋଇଯାଇଛି। ସେଥିପାଇଁ ନଟାଶା ବହୁତ ରାଗିଯାଇ ଏକ ବଡ଼ ପ୍ଲାନ୍ କରିଛନ୍ତି। ସେ ସମସ୍ତଙ୍କ ସାମ୍ନାରେ ନାଟକ କରିବା ଆରମ୍ଭ କରିଦେଇଛନ୍ତି। ଏହା ଦେଖି ଆଦିତ୍ୟ ପଚାରୁଛନ୍ତି, "ନଟାଶା, ଏହା କ'ଣ ନାଟକ କରୁଛ?" ତାପରେ ଜେଜେମା ମଧ୍ୟ ପଚାରୁଛନ୍ତି, "ଏହା ସବୁ କ'ଣ ନଟାଶା?" ସେଥିରେ ନଟାଶା କହୁଛନ୍ତି, "ସେ ଝିଅ ଅମ୍ବିକା ଆମ ଦୁହଁଙ୍କ ମଧ୍ୟମରେ ଆସିଯାଇଛି। ମୁଁ ଚାହେଁନି ଯେ ଆଦିତ୍ୟ ଓ ମୋର ସମ୍ବନ୍ଧ ଭାଙ୍ଗିଯାଉ। ମୁଁ ଚାହେଁନି ଯେ ଆଦିତ୍ୟ ଘର ଛାଡ଼ି ଚାଲିଯାଆନ୍ତୁ।" ଏହି ସମୟରେ ଆଦିତ୍ୟ ରାଗରେ କହୁଛନ୍ତି, "ନଟାଶା, ଏହି ଡ୍ରାମା ବନ୍ଦ କର।" କିନ୍ତୁ ନଟାଶା କହୁଛନ୍ତି, "ତମକୁ ଏହା ଡ୍ରାମା ଲାଗୁଛି ଆଦିତ୍ୟ?" ଏହା କହି ନଟାଶା ହଠାତ୍ ନିଜ ହାତରେ ଛୁରୀ ଦେଇ କାଟିଦେଉଛନ୍ତି ଓ ବେହୋସ ହୋଇଯାଉଛନ୍ତି। ଏହା ସବୁ ଦେଖି ଅମ୍ବିକା ମନରେ ବହୁତ ଖୁସି ହେଉଛନ୍ତି। ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ନଟାଶା ବେହୋସ ହେଇ ପଡ଼ିବା ପରେ ଘରରେ ବହୁତ ହଙ୍ଗାମା ଆରମ୍ଭ ହୋଇଯାଇଛି। ଆଦିତ୍ୟ ତୁରନ୍ତ ତାଙ୍କୁ ଅସ୍ପତାଲ ନେବାକୁ କହୁଛନ୍ତି। ଜେଜେମା ଓ ଘରର ସବୁ ସଦସ୍ୟ ବହୁତ ଘବରାଇ ଯାଇଛନ୍ତି। ଅସ୍ପତାଲରେ ଡକ୍ଟର କହୁଛନ୍ତି ଯେ ନଟାଶାଙ୍କ ବହୁତ ରକ୍ତ ବାହାରିଯାଇଛି, ସେଥିପାଇଁ ତୁରନ୍ତ ଇଲାଜ ଦରକାର। ଏହା ଶୁଣି ଆଦିତ୍ୟ ବହୁତ ଚିନ୍ତିତ ହୋଇଯାଉଛନ୍ତି। ଏପଟେ ନଟାଶା ହୋସ୍ରେ ଆସିବା ପରେ ଫେରି ନାଟକ କରିବାକୁ ଲାଗିବେ। ସେ କହିବେ, "ଯଦି ଆଦିତ୍ୟ ମୋ ସାଥେ ନ ରହିବେ, ତାହେଲେ ମୁଁ ବଞ୍ଚି ରହିବି ନାହିଁ।" ଏହା ଶୁଣି ଘରର ସବୁ ଲୋକ ଫେରି ଦୁବିଧାରେ ପଡ଼ିଯିବେ। କିନ୍ତୁ ଅମ୍ବିକା ବୁଝିପାରୁଛନ୍ତି ଯେ ନଟାଶା ଫେରି ଏକ ନୂଆ ଚାଲ ଚାଲୁଛନ୍ତି। ସେଥିପାଇଁ ଅମ୍ବିକା ନିଶ୍ଚୟ କରୁଛନ୍ତି ଯେ ଏବେ ନଟାଶାଙ୍କ ଅସଲି ଚେହେରା ସମସ୍ତଙ୍କ ସାମ୍ନାରେ ଆଣିବେ। ଆଗକୁ କାହାଣୀରେ ଆହୁରି ବହୁତ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଏମିତି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।
ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ଅସ୍ପତାଲରେ ନଟାଶା ଧୀରେ ଧୀରେ ହୋସ୍ରେ ଆସିବାକୁ ଲାଗିଛନ୍ତି। ଆଦିତ୍ୟ ତାଙ୍କ ପାଶରେ ବସି ବହୁତ ଚିନ୍ତିତ ଦେଖାଯାଉଛନ୍ତି। ଜେଜେମା ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ନଟାଶା ଜଲ୍ଦି ଭଲ ହୋଇଯାଉ। କିନ୍ତୁ ଏହି ସମୟରେ ନଟାଶା ମନରେ ଫେରି ଏକ ନୂଆ ଚାଲ ଚାଲିବାକୁ ସୋଚୁଛନ୍ତି। ସେ ଭାବୁଛନ୍ତି, ଏବେ ଯଦି ମୁଁ କିଛି ବଡ଼ ନାଟକ ନ କରିବି, ତାହେଲେ ଆଦିତ୍ୟ ସଦା ପାଇଁ ଅମ୍ବିକାଙ୍କ ପାଖକୁ ଚାଲିଯିବେ। ସେଥିପାଇଁ ନଟାଶା ହୋସ୍ରେ ଆସିବା ସାଥେ ସାଥେ ବହୁତ କମଜୋର ଆୱାଜରେ କହିବାକୁ ଲାଗିବେ, "ଆଦିତ୍ୟ, ମୁଁ ତୋ ବିନା ବାଞ୍ଚିପାରିବି ନାହିଁ। ଯଦି ତୁ ମୋତେ ଛାଡ଼ିଦେବୁ, ତାହେଲେ ମୁଁ ଫେରି ମୋ ଜୀବନ ସମାପ୍ତ କରିଦେବି।" ଏହା ଶୁଣି ଆଦିତ୍ୟ ବହୁତ ପରିଶାନ ହୋଇଯାଉଛନ୍ତି। ଜେଜେମା କହୁଛନ୍ତି, "ଆଦିତ୍ୟ, ଏବେ ସମୟ ଝଗଡ଼ା କରିବାର ନାହିଁ। ପ୍ରଥମେ ନଟାଶାଙ୍କ ଜୀବନ ବଞ୍ଚାଇବା ଦରକାର।" ଏପଟେ ଅମ୍ବିକା ଦୂରରୁ ଏସବୁ ଦେଖୁଥାଇ ବୁଝିପାରୁଛନ୍ତି ଯେ ନଟାଶା ଫେରି ଏକ ନାଟକ କରୁଛନ୍ତି। ସେ ମନରେ ନିଶ୍ଚୟ କରୁଛନ୍ତି ଯେ ଏବେ ନଟାଶାଙ୍କ ସବୁ ଷଡ଼ଯନ୍ତ୍ର ସମସ୍ତଙ୍କ ସାମ୍ନାରେ ଆଣିବେ। ତାପରେ ଅମ୍ବିକା ଗୁପ୍ତ ଭାବେ ନଟାଶାଙ୍କ ଫୋନ୍ ଯାଞ୍ଚ କରିବାକୁ ଚେଷ୍ଟା କରିବେ। ସେଥିରେ ସେ ଏକ ବଡ଼ ସତ୍ୟ ପାଇବେ। ନଟାଶା ପହିଲେଠାରୁ ଏସବୁ ଯୋଜନା କରିଥିଲେ। ଯେତେବେଳେ ଏ ସତ୍ୟ ବାହାରକୁ ଆସିବ, ଘରରେ ଫେରି ଏକ ବଡ଼ ହଙ୍ଗାମା ଆରମ୍ଭ ହୋଇଯିବ। ଆଦିତ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଯେ ନଟାଶା ତାଙ୍କୁ ଧୋକା ଦେଉଥିଲେ। ଏବେ ଦେଖିବାକୁ ବାକି ରହିଲା, ଅମ୍ବିକା କ'ଣ ନଟାଶାଙ୍କ ଅସଲି ଚେହେରା ସମସ୍ତଙ୍କ ସାମ୍ନାରେ ଆଣିପାରିବେ, ନା ନଟାଶା ଫେରି କିଛି ନୂଆ ଚାଲ ଚାଲିବେ? ଆଗକୁ କାହାଣୀରେ ଆହୁରି ବହୁତ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି।
ଏମିତି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।